ମୁଁ ପ୍ରଥମେ ମୋର ଆଶା ଓ ବିଶ୍ୱାସ ପ୍ରକଟ କରିବି ଭାରତ ବିଶ୍ୱକପ୍ ଟାଇଟଲ୍ ଜିତିବା ପାଇଁ। କାରଣ ଭାରତ ଯଦି ବିଶ୍ୱକପ୍ ଟାଇଟଲ୍ ଜିତିବ, ତାହେଲେ ଆମକୁ ବହୁତ ଖୁସି ଲାଗିବ, ଗର୍ବ ଲାଗିବ ଏବଂ ଏଇଟା ଅତିଶୟ ଉତ୍ସାହ ଆନନ୍ଦ ଆମ ମନରେ ଆସିବ। ଆଜି ଯେଉଁ ଭାରତ ପାକିସ୍ତାନ ଖେଳ ହେବ, ଏଟାକୁ ପ୍ରାୟ ସାଧାରଣତଃ ୱାର୍ ବୋଲି ସମସ୍ତେ ଗ୍ରହଣ କରନ୍ତି। ଆଜି ମଧ୍ୟ ଭାରତ ଜିତିବା ପାଇଁ ମୋର ନିଶ୍ଚିତ ଭଗବାନ ପାଖରେ ପ୍ରାର୍ଥନା ରହିବ ଏବଂ ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ ଆଶା ରଖିବୁ ସେମାନେ ଜିତିବେ। କିନ୍ତୁ ଏ ଖେଳଟାକୁ ଏତେ ସିରିୟସଲି ନେବା କଥା ନୁହଁ। ଗେମ୍ଟା ସବୁବେଳେ ଗେମ୍, ସ୍ପୋର୍ଟସଟା ସବୁବେଳେ ସ୍ପୋର୍ଟସ୍। ସ୍ପୋର୍ଟସ୍ ନେଇକି ଅଯଥାରେ ଗୋଟେ ଇମୋସନ୍ ବା ଇମୋସନାଲ୍ ହେଇଯିବାଟା ଠିକ୍ ନୁହେଁ। ଯିଏ ସ୍ପୋର୍ଟସ୍ ପର୍ସନ୍, ଖେଳଟାକୁ ସ୍ପୋର୍ଟିଭ୍ ୱେରେ ନେବା କଥା। ଏଇଟା ହେଉଛି ମୋର କହିବାର କଥା। ଜାତୀୟ ପତାକା ତଳେ ଯେତେବେଳେ ଆମେ ସବୁ ଖେଳୁଛେ, ଆମ ଦେଶର ଗର୍ବ ଗୌରବ ପାଇଁ ଆମେ ନିଶ୍ଚିତ ଗୁରୁତ୍ୱ ଦେଉଛେ, ଦେବା ଉଚିତ। ମୁଁ ମଧ୍ୟ ସବୁବେଳେ ଆଶା କରେ ଭାରତ ପ୍ରତିଟି ମ୍ୟାଚ୍ ଜିତୁ। ଯେମିତି ସବୁ ମ୍ୟାଚ୍ ଜିତିବ, ଏ ମ୍ୟାଚ୍ ଜିତିବାକୁ ମୁଁ ଚାହୁଁଛି।